Hello guys, welcome to everybody. Welcome and achievement education of Odisha. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯିଏକି ନାଉନ୍, ବିଶେଷ୍ୟ କ'ଣ, ନାଉନ୍ ୱାର୍ଡ଼, ବିଶେଷ୍ୟ ପଦ। ବିଶେଷ୍ୟ ପଦ ଆପଣ ଏହାକୁ ଦେଖିଲେ ଇଜିଲି ବୁଝିପାରିବେ। ନାଉନ୍ର କେତୋଟି ବେସିକ୍ ଅଛି, ଆପଣ ଏହାକୁ ଦେଖିଲେ ନାଉନ୍ କ'ଣ, ନାଉନ୍ର ଫାଇଭ୍ ଟାଇପ୍ସ ଅଛି, ଫାଇଭ୍ ଟାଇପ୍ସ ଗୋଟେ କ'ଣ ଆଉ ତା'ର ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ଆପଣ ଏହାକୁ ଦେଖିଲେ ଓପନ୍ ମାଇଣ୍ଡରେ ଆପଣ ନାଉନ୍ର ବେସିକ୍ ଆପଣ ଜାଣିପାରିବେ।
ଦେଖନ୍ତୁ, ନାଉନ୍ କ'ଣ? ନାଉନ୍ ହେଉଛି ବିଶେଷ୍ୟ। ନାଉନ୍ ଦେଖନ୍ତୁ, ନାଉନ୍ କାହାକୁ କୁହାଯାଏ? ଦେଖନ୍ତୁ, noun, a noun is the name of a person, place, thing, quality, condition, position or attitude. ଇଏ ହେଉଛି ନାଉନ୍। ନାଉନ୍ ବିଶେଷ କାହାକୁ କୁହନ୍ତି ନା ନାଉନ୍ ନା ବିଶେଷର ଶବ୍ଦ ପର୍ସନକୁ, ବ୍ୟକ୍ତିକୁ, ପ୍ଲେସ୍କୁ, କ୍ୱାଲିଟି ଗୁଣକୁ, କଣ୍ଡିସନ୍ ଅବସ୍ଥାକୁ, ପୋଜିସନ୍କୁ, ଆଟିଟ୍ୟୁଡ଼କୁ ବୁଝାଇଥାଏ। ବୁଝିପାରିଲେ? ତାପରେ କହୁଛି ଦେଖନ୍ତୁ, ଦେନ୍ ନାଉନ୍ ଫାଇଭ୍ ଟାଇପ୍ସ। ନାଉନ୍କୁ ଆମେ ଫାଇଭ୍ ଟାଇପ୍ସରେ ବୁଝିଥାଉ। କ'ଣ? Five types is types of noun. Noun ଦେଖନ୍ତୁ, ଫାଇଭ୍ ଟାଇପ୍ସ ନାଉନ୍ କ'ଣ? ୱାନ୍ରେ କ'ଣ? ୱାନ୍ରେ ହେଉଛି proper noun. Proper noun, proper noun କ'ଣ? ପ୍ରପର ନାଉନ୍, ପ୍ରପର ନାଉନ୍ ହେଉଛି ବ୍ୟକ୍ତି ସୂଚକ। ପ୍ରପର ନାଉନ୍ କାହାକୁ କୁହାଯାଏ? ଦେଖନ୍ତୁ, a proper noun is the name of some Particular person. Particular person. Person, place or thing. Proper noun କ'ଣ କହିଲେ କ'ଣ ବୁଝା? Person, place or thing ଜିନିଷ, ଯିଏକି ବ୍ୟକ୍ତି ସୂଚକ କହିଲେ ମଣିଷକୁ ବୁଝାଏ, ପ୍ଲେସ୍କୁ ବୁଝାଏ ଅର୍ ଥିଙ୍ଗକୁ ବୁଝାଏ। ତାପରେ ଦେଖନ୍ତୁ, ସେକେଣ୍ଡରେ ଆସିଲେ କ'ଣ? ସେକେଣ୍ଡରେ ହେଉଛି ସେକେଣ୍ଡରେ କମନ୍ ନାଉନ୍। କମନ୍ ନାଉନ୍ କ'ଣ? କମନ୍ ନାଉନ୍ ହେଉଛି ଜାତିବାଚକ। ଜାତିବାଚକ। କମନ୍ ନାଉନ୍ କ'ଣ ନା ଜାତିବାଚକ। ଜାତିବାଚକ କ'ଣ ଜାଣିଛନ୍ତି? ଜାତିବାଚକ ହେଉଛି ନା କମନ୍ ନାଉନ୍ କାହା କୁହାଯାଏ? Common noun, a common noun is the name given to every common person. ଯିଏକି ବ୍ୟକ୍ତିବାଚକ ବିଶେଷ୍ୟ ହେଉଛି କ'ଣ ନା name given to every common person, ଯିଏକି ଯାହା ଯେଉଁମାନଙ୍କୁ ଆମକୁ ନାମ ଦେବା ନା କ'ଣ ନା place of thing, some class, ଯେଉଁ ଶ୍ରେଣୀ ବା ଯେଉଁ ସ୍ଥାନୀୟ ନା କ'ଣ। ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, example, place of thing, of some class, some class. ବୁଝିପାରୁଛନ୍ତି ତ? ତାପରେ ସେକେଣ୍ଡରେ ଗଲେ କ'ଣ? Common noun. ତାପରେ ଦେଖନ୍ତୁ, ଆସିଲା ଥାର୍ଡ଼ରେ abstract noun. Abstract noun, abstract noun. ଇଏ ହେଉଛି କ'ଣ? Abstract noun. Abstract noun କ'ଣ ମାନେ ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି, ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଗୁଣ ଅବସ୍ଥା। ଗୁଣ ଅବସ୍ଥା କ'ଣ? ଗୁଣ ଅବସ୍ଥା ବା କାର୍ଯ୍ୟବାଚକ ବିଶେଷ୍ୟ। ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି କ'ଣ? ଗୁଣ, କାର୍ଯ୍ୟ, ଅବସ୍ଥା ବାଚକ ବିଶେଷ୍ୟ। ଆବଷ୍ଟ୍ରାକ୍ଟ ନାଉନ୍ କାହା କୁହାଯାଏ ନା a abstract noun is the name of a quality, Quality, state of action. For example, ଯେ କି ଗୁଣ ଅବସ୍ଥାବାଚକ ବିଶେଷ୍ୟ ହେଉଛି ଯେ କି ଗୁଣ ଏବଂ ଆକ୍ସନ୍ ଥିବା କାର୍ଯ୍ୟ ଗୁଡ଼ାକ ତାକୁ ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଫର୍ ଇଜି ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ହେଉଛି କାଇଣ୍ଡନେସ୍। କାଇଣ୍ଡନେସ୍, କାଇଣ୍ଡନେସ୍ କ'ଣ? ସଦୟପୂର୍ବକ। ଆଉ କ'ଣ? ଚାଇଲ୍ଡହୁଡ଼, ଚାଇଲ୍ଡହୁଡ଼ ହନେଷ୍ଟି, ବାଲ୍ୟାବସ୍ଥା। ହନେଷ୍ଟି, ସାଧୁତା। ହନେଷ୍ଟି, ସାଧୁତା। ୱିଜଡମ୍, ଇଚ୍ଛାପୂର୍ବକ। ୱିଜଡମ୍, ହାପିନେସ୍, ବୁଝିପାରୁଛନ୍ତି ତ? ହାପିନେସ୍ ଇଟିସି। ଇଏ ହେଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ବୁଝିପାରୁଛନ୍ତି? ଆବଷ୍ଟ୍ରାକ୍ଟ ନାଉନ୍ କାହାକୁ କୁହାଯାଏ ଆଉ ତାର ଫର୍ ଏକ୍ଜାମ୍ପଲ୍ କ'ଣ? ନେକ୍ସଟ କଲେକ୍ଟିଭ୍ ନାଉନ୍ ଦେଖନ୍ତୁ। Next collective noun. Five types ନାଉନ୍ରୁ ଆସିଲା କ'ଣ? କଲେକ୍ଟିଭ୍। ଥ୍ରୀ ଥ୍ରୀ ଗଲା, ତାପରେ ଫର୍। କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ହେଉଛି କଲେକ୍ଟିଭ୍ ନାଉନ୍ କାହାକୁ କୁହାଯାଏ? ଦେଖନ୍ତୁ, ଏକତ୍ରୀକରଣ ବିଶେଷ। ଦେଖନ୍ତୁ, କଲେକ୍ଟିଭ୍ ନାଉନ୍ ନା a collective noun is collective noun is the name of two numbers, sorry, number of a thing, number of a thing or person, persons that are taken together as a family, together as family. ବୁଝିପାରୁଛନ୍ତି? କଲେକ୍ଟିଭ ହେଲା ଏକତ୍ରୀକରଣ ବିଶେଷ୍ୟ। କ'ଣ ନା କଲେକ୍ଟିଭ ନାଉନ୍ ହେଉଛି ଯିଏକି ବ୍ୟକ୍ତି ଯିଏକି ଏକାଠି ରହିପାରୁଥିବ ଫ୍ୟାମିଲି ସହିତ, ଯିଏକି ଏକତ୍ରୀକରଣ। ଫର୍ ଏକ୍ଜାମ୍ପଲ୍, ଏକତ୍ରୀକରଣ କ'ଣ ହେଉଛି ନା for example, society, class, society, family and code ମାନେ ଦଳିତ, ଆର୍ମି, ବକେଟ୍, ଇଟିସି। ତ ନେକ୍ସଟ ଦେଖନ୍ତୁ, ଫାଇଭରେ କ'ଣ ଆସିବ ଏଇଠୁ? ଦେଖନ୍ତୁ, ଫାଇଭରେ ଦେଖନ୍ତୁ, ଫାଇଭରେ ମେଟେରିଆଲ ନାଉନ୍। ମେଟେରିଆଲ ନାଉନ୍ କ'ଣ? ବସ୍ତୁବାଚକ ବିଶେଷ୍ୟ। ମେଟେରିଆଲ ନାଉନ୍ ବସ୍ତୁବାଚକ ବିଶେଷ୍ୟ। ଦେଖନ୍ତୁ, ମେଟେରିଆଲ ନାଉନ୍ କ'ଣ? ମେଟେରିଆଲ ନାଉନ୍ ହେଉଛି, ଦେଖନ୍ତୁ, a material noun, a material noun of substance of ହୋଇଛି, ଦେଖନ୍ତୁ, ହୋଇଛି thing are made. Made. Material noun. Material noun କ'ଣ ଜାଣିଛନ୍ତି? For example, sugar, ଯିଏକି ଚିନି, ଅଏଲ୍, ଗୋଲ୍ଡ, ସୁନା, ସିଲଭର, ଡାଇମଣ୍ଡ, ୱାଟର, ଇଟିସି। ବୁଝିପାରୁଛନ୍ତି ତ? ଦେଖନ୍ତୁ, ନାଉନ୍। ନାଉନ୍ ଆମେ କାହାକୁ କହିବା? ଦେଖନ୍ତୁ, ନାଉନ୍ ହେଉଛି ବିଶେଷ୍ୟ। ନାଉନ୍ ହେଉଛି ବିଶେଷ୍ୟ। ଦେଖନ୍ତୁ, close your eye, close your eye. ଦେଖନ୍ତୁ, ନାଉନ୍। ଦେଖନ୍ତୁ, nouns word open, open them. ତାପରେ ଦେଖନ୍ତୁ, whatever is visible is a noun. ଯିଏକି ଯାହାକୁ ଦୃଶ୍ୟ ହେଇଥାଏ, ସେ ହେଉଛି ବିଶେଷ୍ୟ ପଦ। ବୁଝିପାରୁଛନ୍ତି? ଅନଲି ନାଉନ୍ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଯାହାକୁ ଆମେ ଦେଖିପାରିବା ନାହିଁ। ସେ କିଏ ନା ଆବଷ୍ଟ୍ରାକ୍ଟ ନା ଆବଷ୍ଟ୍ରାକ୍ଟ ନାଉନ୍? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି, ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ୍ ଆପଣଙ୍କୁ ଏଇଠି ମୁଁ କହି ରଖୁଛି। ଆବଷ୍ଟ୍ରାକ୍ଟ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍ କହିଲେ କ'ଣ? ଅବସ୍ଥା ଗୁଣ ବାଚକ। ଦେଖନ୍ତୁ, ଏଇଠି ଆବଷ୍ଟ୍ରାକ୍ଟ କହି ରଖୁଛି। ଆବଷ୍ଟ୍ରାକ୍ଟ ନାଉନ୍ ଯିଏକି ଟଚ୍, ଆପଣ ଟଚ୍କୁ ଦେଖିପାରୁଛନ୍ତି କି? ଅନୁଭବ କରିପାରୁଛନ୍ତି? ଅବସ୍ଥା ଗୁଣ କାର୍ଯ୍ୟବାଚକ ଅନୁଭବ କରିପାରୁଛନ୍ତି? ଟଚ୍, ହିୟରେଡ୍, ଆପଣ ଶୁଣିବାକୁ ଦେଖିପାରୁଛନ୍ତି କି? ନା, କେବଳ ଅନୁଭବ କରିପାରୁଛନ୍ତି। Hear, hear, heared, smell. ତାପରେ ଦେଖନ୍ତୁ, ଟେଷ୍ଟେଡ୍, it's. ଆପଣ ଦେଖିଲେ, ଆପଣ ନାଉନ୍, ଆଜି ନାଉନ୍ କ'ଣ ଆପଣ ଦେଖିସାରନ୍ତୁ। ନାଉନ୍ ହେଉଛି ବିଶେଷ୍ୟ। ତା ନାଉନ୍ର ଆଜି ମୁଁ ତାର ବେସିକ୍ ଆପଣଙ୍କୁ ଆଜି ଶୋ କରିଲି ବା ଆପଣ ଏହାକୁ ଦେଖିଲେ ଆପଣ ଇଜିଲି ଭାବରେ ଗ୍ରାମାରକୁ ବୁଝିପାରିବେ। ଦେଖନ୍ତୁ,